ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।
ଏ ରାନୀ, କାଲି ଆମ ବାହାଘର। ତମେ ଲାଲ ଟୁକଟୁକ ସାଦା ପୁଅ ସାଜି ଆମ ଘରକୁ ବୋହୂ ହେଇଯିବ।
ଆଉ ତାପରେ ତ ତମେ ସାଧା ପୁଅ ସାଜି ପକ୍ଷୀରାଜ ଘୋଡ଼ାରେ ଆସି ଆମ ଘରୁ ମତେ ନେଇଯିବ।
ଆରେ ଏ ରାନୀ, ଆଜି ଆମ ବାପାଙ୍କ ପାଇଁ ଆମ ପ୍ରେମଟା ସାକାର ହେଇଛି ଆଉ ସବୁ ସ୍ୱପ୍ନ ମୋର ସତ ହେଇଛି।
ମତେ କିନ୍ତୁ ଏସବୁ ଦିବା ସ୍ୱପ୍ନ ପରି ଲାଗୁଛି। କୋଉଠି ତମେ, କୋଉଠି ମୁଁ। ତଥାପି ଭଗବାନଙ୍କର କି ବିଚିତ୍ର ଲୀଳା, ଆମ ଦି ଜଣଙ୍କୁ ଏକାଠି କରେଇ ଦେଇଛି।
ନାଇଲୋ ରାନୀ, ଆମ ପ୍ରେମ ଅମର, ଆମ ପ୍ରେମ ଶାଶ୍ୱତ। ଆରେ ଯେତେବେଳେ ମନ ସଙ୍ଗେ ମନ ମିଶି ସାରିଛି, ତାକୁ କିଏ ବା ଅଲଗା କରିପାରିବ? ରାନୀ।
କିଏ ସେଠି? କିଏ? ଆରେ କିଏ ତମମାନେ? ଏଇ ଝଡ଼ ବର୍ଷା ରାତିରେ ତମେ କାହିଁ ଏଠି ଠିଆ ହେଇଛ? ଘରକୁ ପଳାଅ, ଘରକୁ ପଳାଅ।
ଆରେ କିଏ ତମେ? ଆରେ ଏମିତି କାହିଁ କହୁଛ?
ଆରେ ବିଜୁଳି ଚମକୁଛି, ଅନ୍ଧାର ଘୋଟି ଆସିଲାଣି। ଆରେ ପଳାଅ, ପଳାଅ, ନିଜ ଜୀବନ ବଞ୍ଚାଇ ଘରକୁ ପଳାଅ, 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 ପଳାଅ।
ପାଗଳ ବାବା, ଇଏ କି ପାଗଳାମି? କାହିଁକି ତମେ ଆମକୁ ଡରଉଛ?
ଆରେ ଅନ୍ଧାର ଘୋଟି ଆସିଲାଣି। ଅନ୍ଧାର ଘୋଟି ଆସିଲେ ଶୈତାନ ମାନଙ୍କର ଉତ୍ପତ୍ତି ଆରମ୍ଭ ହେଇଯିବ। ଆରେ ଯାଅ, ଭିତରକୁ ଯାଅ, ନିଜ ଜୀବନ ଧରି।
ଏ ରାନୀ, ଏଇ ଓଦା ହେଇ ଆମେ ଘରକୁ ଚାଲିଯିବା। ଚାଲ, ଆମେ ଘରକୁ ଚାଲିଯିବା।
ହଁ, ଏ ଜାଗାଟା କାହିଁକି ମତେ କିଛି ଭଲ ଲାଗୁନି। ଚାଲ ପଳେଇବା, ଚାଲ।
ଚାଲ। ଆରେ ରାନୀ,
ସଫର, ଦେଖିଲ ସେଠି କିଏ ଚାଙ୍ଗୁ ବଜଉଛି।
ଘନା ଘୁଷୁରିଆ ଚାଙ୍ଗୁ ବାଜିବ ମାନେ ଏଇ ଶୈତାନ ବି ସବାର ଉଠେ, ଆଉ ସବାର ହୋଇ ଉଠିଲେ ଏଇଠି କାହାର ଜୀବନ ଯାଏ।
ଆରେ କିଏ ସେଠି ଏମିତି କେନ୍ଦ୍ରି କେନ୍ଦ୍ରି କରୁଛି, ଏମିତି ବାଜା ବଜାଉଛି? ଏ ଝଡ଼ ତୋଫାନ ବର୍ଷାରେ ଏମିତି ବାଜା ବଜାଉଛି? ଆରେ କିଏ ତମେ?
ଏଇ ଟୋକିଟାକୁ ମୁଁ ଉଠେଇ ନେବି।
You idiot!
ଉଠ ସଫର, ଉଠ, ମତେ କୁହ। ସଫର, ଉଠ।
ଛାଡ଼ିଦବୁ। ତୁ ଆଜି ଘନ ଘୁଷୁରିଆ ଆଗରେ ଭୋଗ ଲାଗିବୁ।
ଆରେ ମୋ ରାନୀ କାଇଁ?
ଘନା ଘୁଷୁରିଆ, ଜାତିରେ ସବାଖିଆ, ମଣିଷରେ ପାଉଡର ବିକେ, ଆଉ ହାତରେ ଚାଙ୍ଗୁ ଥିଲେ କିନ୍ଦ୍ରି କିନ୍ଦ୍ରି ନାଚେ।
ଆରେ କିଏ ତମେ? ଆରେ ମୋ ରାନୀ କୋଉଠି ରଖିଛ?
ଘନା ଘୁଷୁରିଆ, ଆରେ।
କାଇଁ ଗରମ ଖାଉଛି ବେ? ଆରେ ଏନ୍ତା ଗରମ ଖା ନା, ତତେ ନରମ କରିବାକୁ ମତେ ବେଶୀ ସମୟ ଲାଗିବନି।
ଆରେ କାହିଁକି, କଣ ପାଇଁ? ଆରେ ତମେ ମାନେ ମୋର ଏତେ ସର୍ବନାଶ କରିବାକୁ ଯାଉଛ?
ଆରେ ଦୋଷଟା ତୋର ନାଇଁ ରେ ସାଲା, ଦୋଷଟା ତୋ ବୋପାର। ସେ ଆନନ୍ଦ ଶଙ୍କର ମହାପାତ୍ର ଦିନେ ସାକି ପଡି ମତେ ଶଳା ଜେଲ ପଠେଇଥିଲା, ଆଉ ଏବେ ଶଳା ବସ୍ତି ବାସିନ୍ଦାଙ୍କର ନେତା ସାଜି ନେତା, ଆଉ ମୋର ରାସ୍ତାରେ କଣ୍ଟା ହଉଛି। ଆଉ ଶୁଣ, ସେ ଆନନ୍ଦ ଶଙ୍କର ମହାପାତ୍ର ମାନେ ତ ବୋପା, ଖାଲି ମୋର ନୁହଁ ରେ, ସେ ଅମ୍ବିକା ପ୍ରସାଦର ବି ଟାର୍ଗେଟରେ ଅଛି। ଆରେ ସାଲାକୁ ମୁଁ ଏନ୍ତା ମାରିବିନି, ସାଲାକୁ ପୁରା ତଡ଼ପାଇ ତଡ଼ପାଇ ମାରିବେ।
ଆରେ ତା ପୂର୍ବରୁ ମୁଁ ତତେ ଡେଡ୍ ବଡି ସଜେଇ ଦେବି।
ଆବେ ଶିବା, ଆବେ ଶିବା, ଆବେ ସାଲା ତୁ ସେଇଠି ହାଣ୍ଡିଆ ବି ମୁଣ୍ଡିଆ ମାରୁଥା। ଆରେ ପୂଜାଲି ଉଠା ରେ, ଆରେ ଏତିକିରେ ପୂଜାଲି ଉଠା, ଆଉ ଏ ସାଲାର ରାମ ନାମ ସତ୍ୟ ହେ କରିଦେ।
ଶିବା, ମଣିଷ କମ ଶୈତାନ ଅଧିକା। ଏ ଶିବା ମଦ ପିଇଲେ ଶୈତାନ ଆଉ ହାଣ୍ଡିଆ ପିଇଲେ ଡେଞ୍ଜର ଦେଖା। ଆଉ ଯେତେବେଳେ ଶିବା ମଦ ହାଣ୍ଡିଆ ଦିଟାକୁ ପିଇଦିଏ, ସେତେବେଳେ ଶିବା ନୁହେଁ ବେ, କଥା କୁହେ ତା ହକି ଷ୍ଟିକ୍ ଆଉ ତା ଫୁଟାଣି। ଆରେ ଏଇ ଘର ଘୁଷୁରିଆ ଭାବେ, ଏଟାକୁ ମାରି ମାରି ଡେଡ୍ ବଡି ସଜେଇ ଦେବି ନା ପିଟି ପିଟି ରକ୍ତାକ୍ତ କରିଦେବି?
ଆରେ ନାଇଁ ରେ, ମୁଁ ତମ ଆଗରେ ହାତ ଯୋଡୁଛି, ତମେ ମତେ ମାରନି। ଆରେ କାଲି ମୋର ବାହାଘର, ଆଉ ମୋ ବାପା ଯଦି ମୋ ଡେଡ୍ ବଡିଟା ମୋ ଦୁଆର ଆଗରେ ଦେଖିବେ, ତାହେଲେ ମୋ ବାପା ସହ୍ୟ କରିପାରିବେନି। ଆରେ ସେ ମରିଯିବେ।
ମୁଇଁ ତ ସେଇଆ ଚାହୁଁଛି। ସାଲା ତତେ ତଡ଼ପାଇ ତଡ଼ପାଇ ମାରିବା ଲାଗି ମୁଁ ଯୋଜନା କରିଛି।
ନାଇଁ, ମତେ ତମେ ଛାଡ଼ିଦିଅ, ମୁଁ ତମ ଆଗରେ ହାତ ଯୋଡୁଛି।
ଆରେ ଏ ଶଳା, ତତେ ମୁଁ ଆଜି ଛାଡ଼ିଦେଲେ ମୁଁ ବେଘର ହେଇଯିବି ବେ। ତୁ ଶଳାଟି ଏଇଠି ମରିବୁ, ତୋ ରାମ ନାମ ସତ୍ୟ କରିବି ଆଜି।
ନାଇଁ ନାଇଁ, ମତେ ଛାଡ଼ିଦିଅ ତମେ।
ମାର ଶିବ, ସାଲାକୁ ଏନ୍ତା ସେନ୍ତା ନାହିଁ, ତଡ଼ପାଇ ତଡ଼ପାଇ ମାର।
ମୋର ଏତେ ବଡ଼ ସର୍ବନାଶ କରନି, ମୁଁ ତତେ ହାତ ଯୋଡୁଛି।
ଆରେ ତୁ ଏନ୍ତା କେନ୍ତା କହିଲୁ ଲୋ? ତତେ ମୁଇଁ ଆଜି ନାଇଁ ଛାଡ଼ିବାର। ସାଲା ଆଜି ତତେ ମୁଁ ଖୁପେଇବେ। ତୋର ଏ ଶରୀରର କଳିଆ ମାଂସକୁ ମୋ ବସା ଦାନ୍ତକ ଖାଇବେ।
ଭଲରେ କହୁଛି, ଛୁଅନା ମତେ। ସେଦିନ ପାଞ୍ଚାଳୀକୁ ବିମୋଚନା କରି ଦୁର୍ଯ୍ୟୋଧନକୁ ବାହୁ ହରାଇବାକୁ ପଡିଥିଲା, ତା କୁରୁବଂଶ ଧ୍ୱଂସ ହେଇଯାଇଥିଲା। ମା ସୀତାକୁ ଅପହରଣ କରି ରାବଣର ସ୍ୱର୍ଣ୍ଣ ଲଙ୍କା ଧ୍ୱଂସ ହେଇଯାଇଥିଲା। ତୁ ବି ମୁକ୍ତି ପାଇବୁନୁ। ଛାଡ଼ କହୁଛି, ଛାଡ଼।
ଏଇ ଶଳାଟା ପୁରୁଣା ଡାଇଲଗ ମାରିଲା, ଆଉ କିଏ ମଲା?
ଆବେ ଏ ହାରାମଜାଦା, ତୁ ଶଳାଟି ମୋ ରାନୀ ଦେହରେ ହାତ ଦେବାକୁ ସାହସ କଲୁ କେମିତି ବେ?
ଆବେ ଶିବା, ସେଟା ମୋର ଶିକାର, ସେଟା ମୋର ଶିକାର। ଛାଡ଼ିଦେ ତାକୁ, ସେଟା ମୋର ଶିକାର।
ତୁ ମତେ ଆଜି ମାରି ମାରି ମାରିଦେଲେ ବି ମୁଁ ଜମା ବି ତତେ ହାତ ଦେବାକୁ ଦେବିନି ରାନୀ ଦେହରେ।
ଶୁଣ ଘନା ଘୁଷୁରିଆ, ଶଳା ମୁଣ୍ଡକୁ ପିତ୍ତ ଚଢିଲେ ନାଚିବି ତାଠେୟା ତାଠେୟା। ଛାଡ଼ିଦେ ତାକୁ।
ତୋ ଶଳା ଆଜି ଔକାତ ଅଛି, ହାତ ଦେଇକି ଦେଖ ବେ, ଦେ ହାତ। ଆଲୋ, ସେ ପରା ଚାଲିଗଲାଣି, ତୁ କାନ୍ଦୁଛୁ କାହିଁକି? ଆରେ, ଯେତେ ଦିନ ପର୍ଯ୍ୟନ୍ତ ଏ ଭାଇଟା ତୋ ପାଖରେ ଅଛି, ତୋର କିଛି ହବାକୁ ଦବନି। ଆଲୋ, ଏଇ ଦେଖ ଦେଖ, କାଲି ତୋ ବାହାଘରରେ ଉପହାର ଦବା ପାଇଁ ମୁଁ ସୁନା ଚୁଡ଼ି ଦୀପଟା ଆଣିଥିଲି।
ସେ ଚୁଡ଼ି ଆଉ କୋଉ କାମରେ ଲାଗିବନି ଶିବା।
କାହିଁକି?
ସେ ଚୁଡ଼ି ମୁଁ ଆଉ କାହା ପାଇଁ ପିନ୍ଧିବି?
ତୁ ଏ ସୁନା ଚୁଡ଼ି ମୋ ଗିଳି ଭାଇଙ୍କ ପାଇଁ ପିନ୍ଧିବୁ।
ଏଇ ଟିକିଏ ପୂର୍ବରୁ ଘନା ଘୁଷୁରିଆର ଲୋକମାନେ ମୋ ସପନକୁ ମାରିଦେଲେ।
ଆଲୋ, ତୁ ମିଛ କହୁଛୁ। ମୋ ଭଉଣୀ ବେଦିକି ଯିବା ପୂର୍ବରୁ ମଙ୍ଗୁଳା ହେଇ ରହିପାରିବନି।
ବେଦିକି ଯିବା ପୂର୍ବରୁ ସେମାନେ ମତେ ବିଧବା ସଜେଇ ଦେଲେ,
ଏ ଭଗବାନ!
ମୋ ସୁଖ ସପନରେ ନିଆଁ ଲଗେଇ ଦେଲେ। ଯାହାକୁ ନେଇ ଜୀବନ ସାରା ବଞ୍ଚିଥାନ୍ତି, ସିଏ ତ ଆଉ ନାହାନ୍ତି। ଆଉ କାହିଁକି ବଞ୍ଚିବି? ବରଂ ତାଙ୍କରି ପାଖକୁ ଚାଲିଯିବି।
ହେ ଭଗବାନ, ଏ କେମିତିକା ନାଟକ, ଆଉ ଏ କେମିତିକା ନାଟକର ପରିଭାଷା! ଯୋଉ ହାତରେ ମୋ ଭଉଣୀକୁ ଉପହାର ଦବା ପାଇଁ ସୁନା ଚୁଡ଼ି ଆଣିଥିଲି, ସେଇ ହାତରେ। ଏ ରାନୀ, ନାଇଁ ଲୋ, ଏ ତୁ ବଞ୍ଚିବୁ, ଏ ତୁ ବଞ୍ଚିବୁ, ଏ ଭାଇଟା ତୋତେ ବଞ୍ଚେଇ ରଖିବ।
କାହିଁକି ବଞ୍ଚିବି? କୋଉ ସୁଖ ଶାନ୍ତି ପାଇଁ ବଞ୍ଚିବି? ସପନଙ୍କ ବିନା ମୁଁ ଆଉ କାହାର ହେଇପାରିବି?
ଆଲୋ, କାହିଁ କାନ୍ଦୁଛୁ? କଣ ଏଇ ତୁ କାନ୍ଦୁଛୁ, ହେଲେ ମୁଁ କଣ କାନ୍ଦୁନି? ଥରେ ଦେଖ ମୋ ଆଖିର ଲୁହକୁ।
ଶିବା,
ତୁ ଏ ଆଖିର ଲୁହର ଦେଖି କଣ କିଛି ଅନୁମାନ କରିପାରୁନୁ?
ଗୋଟେ ଗୁଣ୍ଡା ସଇତାନ ଆଖିରେ ଲୁହ? ଆରେ ଏ ଶିବା, ସୁଖ ମୋ ପାଇଁ ସାତ ସପନ, ଦୁଃଖ ତ ମୋ ଭାଗ୍ୟରେ ଲେଖା। ତୁ କାହିଁକି ମୋ ପାଇଁ କାନ୍ଦୁଛୁ?
ଏ ଲୁହ ଏମିତି ସେମିତି ଲୁହ ନୁହେଁ ଲୋ ରାନୀ, ଏ ଲୁହରେ ଗୋଟେ କାହାଣୀ ଲୁଚି ରହିଛି।
ଶିବା,
ନା କହିପାରୁଛି ନା ସହିପାରୁଛି, କେବଳ ନିଜେ ନିଜକୁ ରକ୍ଷା କରୁଛି, ନିଜେ ନିଜକୁ ଧିକ୍କାର କରୁଛି।
ଆଜିଠାରୁ ଆଖିର ଲୁହକୁ ଓଠରେ ପିଇ ଏକା ଏକା ବଞ୍ଚିବି କେମିତି? ସପନଙ୍କ ସ୍ମୃତିକୁ ସବୁବେଳେ ମନେ ପକେଇ କାନ୍ଦିବି, ଆଉ ଯେତେବେଳେ ତାଙ୍କ କଥା ମନେ ପଡ଼ିବ ଏମିତି କଇଁ କଇଁ ହେଇ କାନ୍ଦିବି।
ନାଇଁ ଲୋ, ତୋ ପାଖରେ ଭାଇଟା ସବୁଦିନ ପାଇଁ ଅଛି, ଆଉ ତୋ ଆଖିର ଲୁହ ପୋଛି ଦେବା ପାଇଁ ଏ ଶିବାଟା ତା ଆଖିର ଲୁହକୁ ବି ପ୍ରତି ମୁହୂର୍ତ୍ତରେ ବଞ୍ଚିବ। ହ୍ୟାଲୋ, ଏଠି ପରା ଆଖିର ଜନମ କାନ୍ଦିବା ପାଇଁ।
ସମୟଟା ପରା।